ଦିନକୁ ଦିନ ସାଇବର କ୍ରାଇମ ସଂଖ୍ୟା ବୃଦ୍ଧି ପାଉଛି। ନୂତନ ପ୍ରଣାଳୀରେ ସାଇବର ଠକମାନେ ବିଭିନ୍ନ ପ୍ରକାରରେ ସାଧାରଣ ଲୋକଙ୍କୁ ଭକୁଆ ବନେଇ ଠକୁଛନ୍ତି। ସଚେତନତା ଅଭାବରୁ ଗରିବ ହେଉକି ଧନୀ, ମୂର୍ଖ ହେଉକି ପାଠୁଆ, ଏଭଳି ସାଇବର ଠକଙ୍କ ହାବୁଡ଼ରେ ପଡ଼ି ନିଜ କଷ୍ଟ ଉପାର୍ଜିତ ଧନ ହରାଉଛନ୍ତି। ଏହି ସାଇବର କ୍ରାଇମ ରୋକିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ସମାଜର ସବୁ ବର୍ଗର ଲୋକଙ୍କୁ ସଚେତନ କରାଯାଉଛି। କେନ୍ଦୁଝର ପୋଲିସ ପକ୍ଷରୁ ମଧ୍ୟ ସାଇବର ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଦଗଡୁ ପତାକା ହଲାଇ ଏହି ରଥର ଶୁଭାରମ୍ଭ କରିଥିଲେ।
ମାରାଥନ ରେସ୍ ଆମର କମ୍ପ୍ଲିଟ୍ ହେଇସାରିଛି।
ଏହି ସଚେତନତା କାର୍ଯ୍ୟକ୍ରମ ସାରା ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟ ଆଦିମାନଙ୍କରେ ଆୟୋଜନ କରାଯାଉଛି। ଆଜି କେନ୍ଦୁଝର ସହରରେ ଏକ ମାରାଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍ଥାନୀୟ କେନ୍ଦୁଝର ପୋଲିସ ମୁଖ୍ୟାଳୟରୁ ଏହି ମାରାଥନକୁ ଏସିପି ଶୁଭାରମ୍ଭ କରିଥିଲେ। ଲାବଣ୍ୟ ଛକ, ଜଗନ୍ନାଥପୁର ଛକ, ପାର୍କ, ଚର୍ଚ୍ଚ ଛକ ଦେଇ ରଥ ରିଜର୍ଭ ପଡ଼ିଆରେ ପହଞ୍ଚିଥିଲା। ଏହି ମାରାଥନରେ ସହରର ସ୍ପୋର୍ଟସ ହଷ୍ଟେଲ ଛାତ୍ର, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହ ବହୁ ଅନୁଷ୍ଠାନର ସଦସ୍ୟ ଯୋଗ ଦେଇଥିଲେ। ମାରାଥନ ଶେଷରେ ରିଜର୍ଭ ପଡ଼ିଆରେ ଆୟୋଜିତ ସଭାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ବହୁ ଅଧିକାରୀଙ୍କ ସହ ବହୁ ବୁଦ୍ଧିଜୀବୀ, ସାଧାରଣ ନାଗରିକ ଯୋଗ ଦେଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।